ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି, ନିଶ୍ଚୟ ଆପଣମାନେ ବି ଭଲ ଥିବେ। ତ ଆପଣ ନିହାତି ଅନୁରାଧା ଦେଖୁଛନ୍ତି, ଦେଖୁଥିବେ ବି ନିଶ୍ଚୟ, ସବୁବେଳେ ଦେଖିବେ। ହଁ, ଆମର ଟାଇମ୍ ଚେଞ୍ଜ ହେଇଯାଉଛି, 7ଟାରୁ ସନ୍ଧ୍ୟା 6:30 ହେଉଛି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେମିତି ଆମ ଅନୁରାଧାକୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଏବେ ଅନୁରାଧା ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଆସିବାକୁ ଯାଉଛି। ସେ ଟ୍ୱିଷ୍ଟଟା ବି ଆପଣ ଜାଣିସାରିଛନ୍ତି, ପ୍ରୋମୋ ନିହାତି ଦେଖିଥିବେ। ତ ସେଇ ଟ୍ୱିଷ୍ଟର ଆକ୍ଚୁଆଲି ମାନେ କ'ଣ କହନ୍ତି ତାକୁ, ହିରୋଇନ୍ କିଏ? ଚାଲନ୍ତୁ ତା ସହିତ କଥା ହେବା ଯେ ମାନେ ହିରଣ୍ୟମୟୀ, ଆମ ସିରିଏଲର ରିଆ। ତ ଦେଖିବା ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଯେ ହିରଣ୍ୟମୟୀ ସହିତ କଥା ହେବା, ମାନେ ରିଆ ହରିଣ ବାଛୁରୀ, welcome to back ଆମ ସିରିଏଲକୁ। ମାନେ ତୋରି ସିରିଏଲ ତୁ ହିଁ ଷ୍ଟାର୍ଟ କରିଥିଲୁ, ହଁ କି ନା? ପୁଣି ଆସିଗଲୁ ତ, ପୁଣି ଆସି କେମିତି ଲାଗୁଛି କହ? ପୁଣି ସାବିତ୍ରୀ ଦିନ ଆସିଲୁ।
ବହୁତ ବେକାର ଲାଗୁଛି।
କାହିଁ ବେକାର ଲାଗୁଛି? ତୋ ପୁରୁଣା ସେଟ୍, ତୋ ପୁରୁଣା ଲୋକ ସବୁ।
ନାଇଁ, ପୁରୁଣା ସେଟ୍ ଆଉ ପୁରୁଣା ଲୋକ ତ ଠିକ ଅଛନ୍ତି, ବଟ୍ ଯୋଉଥିପାଇଁ ମୁଁ ସିରିଏଲରୁ ଟିକେ ଏମିତି ଦୂରେଇକି ଅଛି, ପୁଣି ସେଇଠିକି ଆସିକି ମତେ ଲାଗୁଛି ପୁଣି ମୁଁ ଆଉ ଥରେ କଣ୍ଟିନ୍ୟୁ କଲା ଭଳିଆ ସିରିଏଲ। ତ ମଝିରେ ମଝିରେ ଯୋଉ ଗୋଟେ ଗୋଟେ ଦିନ ମୁଁ ଆସିବି ଏମିତି, ତ ସେଇ ଦିନ ମତେ ଟିକେ ଫିଲ୍ ହବ କି ସେଇ ସେଟ୍,
ସେଇ ଆଟମୋସ୍ଫିୟର, ସେଇ ଷ୍ଟ୍ରଗଲ୍। ବଟ୍ ହରିଣକୁ ମାନିବାକୁ ପଡ଼ିବ, ଯେତେ ରାତି ନିଦ୍ରା ହେଇଥାଉ, ଯେତେ ହୋଲ୍ ନାଇଟ୍ ଲେଟ୍ ହେଇଥାଉ, ଯେତେବେଳେ ଡାକିବ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିପାରିବ।
ସେଇଥିପାଇଁ।
ବହୁତ 3ଟାରେ ଯାଇକି ଘରେ ପହଞ୍ଚିଥିବ, 6ଟାରେ କଲ୍ ଟାଇମ୍ ମାନେ ଗାଡ଼ିରେ ବସିଥିବ, ଗାଡ଼ି ସାରା ଶୋଇ ଶୋଇ ଆସିବ।
ମନ ଟିକେ ବି ଗର୍ବ ନାହିଁ।
ସେଇଥିପାଇଁ ମନରେ ଟିକେ ଗର୍ବ ନାହିଁ। ନାଇଁ, ଆକ୍ଚୁଆଲି ମତେ ଗାଡ଼ିରେ କେବେ ମାନେ ନିଦ ହୁଏନି, ଯୋଉଟା କି ଆମର ଡିରେକ୍ଟର ସବୁବେଳେ କୁହନ୍ତି କି କୋଉ ଧାତୁରେ ଗଢା ହେଇଛୁ ତୁ, ଏତେ ହୋଲ୍ ନାଇଟ୍ ଅନିଦ୍ରା ହେଇସାରିଲା ପରେ ବି ମତେ ଗାଡ଼ିରେ ବି ନିଦ ହଉନି, ମୁଁ ଫୋନ୍ ଏମିତି କେଞ୍ଚୁଥିବି।
ଆକ୍ଚୁଆଲି କୋଉ ଭିଟାମିନ୍ ମାନେ ଖାଇଛୁ?
କୋଉ ଭିଟାମିନ୍ ନୁହଁ, ଭିଟାମିନ୍ ହଉଛି ମୋ ମେଣ୍ଟାଲିଟି। ମୁଁ ଯେତେବେଳେ ଚାହିଁବି ମୁଁ ସେତେବେଳେ ଥକିବି। ଯେତେ ପର୍ଯ୍ୟନ୍ତ ମୋ ବଡି ଯେତେ ବି ଥକି ଯାଉ ଆଉ ପେସେନ୍ସ ପଛେ ନଥାଉ, ମୁଁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ପୁଣି ଚାଲିବି।
କାଲି ବି ହୋଲ୍ ୟା ପୂର୍ବରୁ ସୁଟିଂ କରିକି ଗଲା କଳିଙ୍ଗ କନ୍ୟା, ତାପରେ ମ୍ୟୁଜିକ୍ ଭିଡ଼ିଓ କଲା, ତାପରେ ଏଠିକି ଆସିକି ସର୍ଟ ଦେଲା।
କଳିଙ୍ଗ କନ୍ୟା, ସେଟା ହଉଛି କଳିଙ୍ଗ ଷାଣ୍ଢୁଣୀ।
ନାଇଁ, ଆକ୍ଚୁଆଲି କଳିଙ୍ଗ କନ୍ୟାରୁ ଆମର 5:30ରେ ପ୍ୟାକଅପ୍ ହେଲା। ତାପରେ 5:30ରୁ ମୁଁ ଯାଇକି କଟକରେ ପହଞ୍ଚିଲି, ମତେ 3 ଘଣ୍ଟା ଲାଗିଗଲା। ତ ଯାଇକି ସାଙ୍ଗେ ସାଙ୍ଗେ ଗାଧେଇକି ପୁଣି ଗାଡ଼ିରେ ବସିଲି। ତାପରେ ରଜ ପାଇଁ ଆସୁଛି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ମଳୟ ମିଶ୍ର ସାର୍ଙ୍କର, ତ ସେଇଟା
ମ୍ୟୁଜିକ୍ ଭିଡ଼ିଓ ନାଁଟା ବି କହିଦେଇଥା ନା।
ହଁ, ମ୍ୟୁଜିକ୍ ଭିଡ଼ିଓ ନାଁ ହଉଛି କଣ?
ଭାଇ ଖାଲି
ମ୍ୟୁଜିକ୍ ଭିଡ଼ିଓ ନାଁ ହଉଛି ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ସୋ ମୁଁ ଗୋଟେ ବହୁତ ହି ସୁନ୍ଦର ଲେହେଙ୍ଗା ପିନ୍ଧିକି ମ୍ୟୁଜିକ୍ ଭିଡ଼ିଓଟା କରିଛି ଆଉ ଖରାରେ ପୁରା କାଳି ବି ପଡ଼ିଯାଇଛି। ଆଉ ତା ସହିତ ପୁଣି ସନ୍ଧ୍ୟାରେ ସେଠୁ ଅଧାରୁ ମୋତେ ଉଠେଇକି ନେଇକି ପଳେଇ ଆସିଲେ ପୁଣି ଏଠିକି। ପୁଣି ଏଠୁ ଆସିକି ପୁଣି ସୁଟିଂ ସାରିକି ରାତି 1ଟାରେ ମୁଁ ଏଠୁ ଗଲି ଆଉ ପୁଣି ଆଜି ସକାଳୁ।
ସୋ ଯୋଉମାନେ ହିରୋଇନ ଭାଇକୁ ହୋଲ୍ ନାଇଟ୍ ଆଣ୍ଡ ପୁରା ଦିନ ସାରା କାମ, ଖରାରେ କାମ, ରାତି ସାରା କାମ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ସବୁବେଳେ ଆକ୍ଟିଭ ଥାନ୍ତି।
କଣ୍ଟାକ୍ଟ କରନ୍ତୁ।
ମୁଁ କାମ କରେ।
ନା, ଆକ୍ଚୁଆଲି ହବା ଦରକାର।
ଆକ୍ଚୁଆଲି ହିରୋଇନ ମାନେ ହବା କୋଅପରେଟିଭ ହବା ଦରକାର, କାମ ମେଣ୍ଟାଲିଟି ରହିବା ଦରକାର। ଆଉ ବାକି ହିରୋଇନ ମାନଙ୍କ କଥା ମୁଁ କହିପାରିବିନି।
ନା, ମୁଁ ଦେଖିଛି, ଆମେ କାମ ବି କରୁଛୁ ସାଙ୍ଗ ହେଇକି। ଗୋଟେ ଜିନିଷ ତାର ଭଲ ଲାଗେ, ଯାହା ବି ଥାଉ, ଯେତେବେଳେ ଲାଗିବ, ହଁ ମୁଁ ରେଡ଼ି ଅଛି, ଚାଲ, ଯେତେବେଳେ ଯାହା କର, ଆଉ ସବୁବେଳେ ସ୍ମାଇଲ୍ ଥିବ। ଦେଖି ତ ସ୍ମାଇଲ୍। ଆଉ ମେଣ୍ଟାଲ ପ୍ରିପେୟାର, ଆଜି କେତେବେଳେ ପ୍ୟାକଅପ୍ ହବ, କେତେବେଳେ ଘରକୁ ଯିବୁ?
ଯେତେବେଳେ ବି ହବ, କଣ କରିବା, ପୁଣି ଡାକିକି ଆଣିଛନ୍ତି ଯେତେବେଳେ।
ରଣକ୍ଷେତ୍ରରେ ତ ବସି ସାରି
ରଣକ୍ଷେତ୍ରକୁ ଆଉଥରେ ଆଣିଛନ୍ତି ଯେ ଚାଲ, ତମ ବିନା ଯୁଦ୍ଧ ହେଇପାରୁନି, ଟାଇମିଂ ଚେଞ୍ଜ ହଉଛି ଆମର, ତ ତମକୁ ଟିକେ ରଣକ୍ଷେତ୍ରକୁ ଯିବାକୁ ପଡିବ, ସେଥିପାଇଁ ଏଣ୍ଟ୍ରି ମାରିଲି ମୁଁ।
ଯେ ଆଗରୁ ରିୟାକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ ସେ ଯେ ନାଇଁ ସେ ମରିଗଲା, ଛୁଆଟା ଅଛି। ଏବେ କିନ୍ତୁ ସମସ୍ତେ ଘୃଣା କରିବେ ଯେ କାହିଁକି ଅନୁ ଆଉ ରାଜ ମଝିରେ ରିଆ ଆସିଲା।
ସେଇଟା ମୁଁ ବି ଭାବୁଛି ଯେ କାହିଁକି ମୁଁ ଆସିଲି।
କାହିଁକି ଆସିଲୁ?
କାହିଁକି
ଶ୍ରୀକୃଷ୍ଣଙ୍କ ବିନା ଯେମିତି ଯୋଉ କଣ ଏଟା ହୁଏ ଯୁଦ୍ଧ ଯେମିତି ଇନକମ୍ପ୍ଲିଟ, ସେମିତି ଅନୁରାଧାରେ ରିୟାଙ୍କ ବିନା ଅନକମ୍ପ୍ଲିଟ, ମାନେ
ଅନୁରାଧା।
ଇନକମ୍ପ୍ଲିଟ୍ ମତଲବ ଅନୁରାଧା।
ତ ମୋଠୁ ଆରମ୍ଭ, ମୋଠୁ ଶେଷ।
ନାଇଁ, ଲୋକମାନେ କହୁଛନ୍ତି ପ୍ଲିଜ୍ ଶେଷ କରନି, ମାନେ ବହୁତ କମେଣ୍ଟସ୍ ଆସୁଛି, ପ୍ଲିଜ୍ ଅପା ଅନୁରାଧା ଶେଷ କର। କିନ୍ତୁ ଅନୁରାଧା ଶେଷ ବା ନା ଧର ନା, ଅନୁରାଧା ଆହୁରି ଚାଲୁ, କିନ୍ତୁ କାହିଁକି ଆସିଲ?
ଆକ୍ଚୁଆଲି ଯେତେବେଳେ ପ୍ରୋମୋ ଆଜି ସକାଳେ ବାଜିଲା, ସମସ୍ତେ କଂଗ୍ରାଚୁଲେସନ୍, welcome, ମାନେ ପୁରା ବହୁତ ଖୁସି ହେଇଯାଇଛନ୍ତି ଦେଖିଦେଇକି ମତେ। ବଟ୍ ପ୍ଲିଜ୍ କେହି ଖରାପ ହେବେନି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ନେଗେଟିଭ ନୁହଁ, ବଟ୍ ମତେ ଜବରଦସ୍ତି କରାଯାଉଛି। ସୋ ଏଇଟା ଟିକେ କାଟିଦେବ ଆଉ ଯଦି କରିବା ପାଇଁ କ'ଣ କରିପାରିବା?
ତମର ଯାହା ଇଚ୍ଛା ତମେ ସେୟା କରିଯାଅ, ଖାଲି ଏତିକି ଆଉ ନେଗେଟିଭ ପ୍ଲିଜ୍ ହୁଅନି। ତମେ ପଜିଟିଭରେ ଥା, ଯେମିତି ପଜିଟିଭରେ ଆସିଲେ ସେମିତି ପଜିଟିଭରେ ଆସିକି ପଜିଟିଭରେ ପଳେଇ ଯାଅ।
ଆକ୍ଚୁଆଲି ମତେ ସମସ୍ତେ କୁହନ୍ତି କି ତୁ ଆସିଲେ ଗୋଟେ ପଜିଟିଭ ଭାଇବ୍ସ ଆସେ। ସୋ ସେଇ ପଜିଟିଭ ଭାଇବ୍ସ ନେଇକି ମୁଁ ଘର ଭିତରକୁ ଏଣ୍ଟ୍ରି କରିଛି। ସିନ୍ ଯାହା ହଉ ଛାଡ଼ିଦିଅ, ସେଇଟା ସିରିଏଲ କଥା। ରିଅଲ ଲାଇଫରେ ମୁଁ ଦର୍ଶକମାନଙ୍କର, ଦର୍ଶକମାନେ ମୋର। So love you all.
ବାସ୍, ତ ମ୍ୟୁଜିକ୍ ଭିଡ଼ିଓ ପାଇଁ କହିଦେ କେବେ କ'ଣ ଆସୁଛି, ରିଲିଜ୍ ହବ ରଜରେ?
ରଜରେ ରିଲିଜ ହବ, ସମସ୍ତେ ଦେଖିବେ, ଟ୍ରେଣ୍ଡିଂରେ ଅଛି, ଆଉ ସମସ୍ତେ ରିଲ୍ସ ବନେଇବେ, ଆଉ ଯେତିକି ମୋତେ ଭଲ ପାଉଛନ୍ତି ଆହୁରି ବହୁତ ସାରା ଭଲ ପାଇବା ଦେବେ। Thank you.
Thank you.
Look, Anu, focus କନୁ ସେଠି ଭାଇଙ୍କର ଅନୁ ସାଇଡ଼ରେ ହଁ ତାଙ୍କର।
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ।
ଇଏ କଲା, ଇଏ କଲା, ଇଏ କଲା ସେକି।
ମୋବାଇଲ ବାହାର କର। ଦେଖା ଦେଖା ରହସନି, ସର୍ଟ ଚାଲିଛି, ସେଇ ନାଗିବ।